ଦିଲ୍ଲୀ ବିଜୟ ପାଇଁ ଚାଷୀଙ୍କ ରଣହୁଙ୍କାର। ପଞ୍ଜାବ-ହରିୟାଣା ସୀମାରେ ଗର୍ଜିଲେ ଚାଷୀ। ଆନ୍ଦୋଳନ ଭଣ୍ଡୁର କରିବାକୁ ଲୁହ ବୁହା ଗ୍ୟାସ ସହ ପାଣି ମାଡ଼ କଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ମୁହାଁ ଯିବାକୁ ଚାଷୀଙ୍କ ପ୍ରୟାସ। ବ୍ୟାପକ ମାତ୍ରାରେ ଲୁହବୁହା ଗ୍ୟାସ ଛାଡ଼ିବା ପରେ ପଞ୍ଜାବ ଓ ହରିୟାଣାର ଚାଷୀମାନେ ଏଣେତେଣେ ପଳାଇଥିଲେ। ପୋଲିସ ସେମାନଙ୍କୁ ଜୋର ଜବରଦସ୍ତି ନିଜ ନିଜ ରାଜ୍ୟକୁ ଫେରିଯିବା ପାଇଁ ବାଧ୍ୟ କରିଥିଲା। କଳା ଆଇନକୁ ନେଇ ଚାଷୀଙ୍କ ଜିଦ୍ ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଥିବା ବେଳେ ଏଥର ମଧ୍ୟ ନୂଆ ଦାବି ନେଇ ଚାଷୀ ଜୋରଦାର ଆନ୍ଦୋଳନ ଆରମ୍ଭ କରିଛନ୍ତି। ହେଲେ ଆନ୍ଦୋଳନ ଆରମ୍ଭରୁ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସିମେଣ୍ଟ ବ୍ୟାରିକେଡ୍ ଭାଙ୍ଗିଛନ୍ତି କୃଷକ। ପୋଲିସ ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ଫଳରେ ପୋଲିସ ଡ୍ରୋନ୍ ସହାୟତାରେ ଲୁହବୁହା ଗ୍ୟାସ ପ୍ରୟୋଗ କରିବା ସହ ପାଣି ମାଡ଼ କରିଥିଲା। ଏହାଦ୍ୱାରା ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଏହି ଆନ୍ଦୋଳନ 6 ମାସ ଚାଲିବ ବୋଲି ଅନୁମାନ କରାଯାଉଛି। 6 ମାସ ପର୍ଯ୍ୟନ୍ତ ଚାଷୀମାନେ ରାସନ ସାମଗ୍ରୀ ଧରି ଦିଲ୍ଲୀ ମୁହାଁ ହେଉଛନ୍ତି।
जो कभी पहले ऐसा काम नहीं हुआ, आ देख रहे हैं। ਅਸੀਂ ਦਿੱਲੀ ਜਾਣ ਵਾਸਤੇ ਇੱਕ ਆਪਣਾ ਹੱਕ ਲੈਣ ਵਾਸਤੇ ਜਾ ਰਹੇ ਹਾਂ। ਦਿੱਲੀ ਅਸੀਂ ਸਮਾਨ ਵੀ ਲਿਆ ਸਕਦੇ ਹਾਂ, ਕੋਈ ਵੀ ਕੰਮ ਕਰ ਸਕਦੇ ਹਾਂ, ਆਪਣਾ ਕਾਰੋਬਾਰ ਕਰ ਸਕਦੇ ਹਾਂ। ਅਸੀਂ ਦਿੱਲੀ ਜਾਣਾ ਵਾ ਤੇ ਦਿੱਲੀ ਜਾਣ ਤੋਂ ਅੱਜ ਸਵੇਰ ਦੇ ਅਸੀਂ ਇੱਥੇ ਮਕਸਦ ਆਪਣਾ ਪੂਰੀ ਘਾਲਣਾ ਕਰ ਰਹੇ ਹਾਂ ਤੇ ਸਾਡਾ ਮਨੋਬਲ ਸਾਰੇ ਫੇਲ ਹੋ ਗਿਆ ਇਸ ਵਕਤ, ਪਰ ਅਸੀਂ ਫੇਲ ਹੋਣ ਨਹੀਂ ਦੇਵਾਂਗੇ।
ଦିଲ୍ଲୀ ଚଲୋ ଆନ୍ଦୋଳନରେ ସାମିଲ ହୋଇଛନ୍ତି 200ରୁ ଅଧିକ ଚାଷୀ ସଂଗଠନ। ହଜାର ହଜାର ଚାଷୀ ଟ୍ରାକ୍ଟର ଓ କାର ମାଧ୍ୟମରେ ଦିଲ୍ଲୀ ମୁହାଁ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ସମସ୍ତ ସୀମା ସିଲ୍ କରିଛି ପୋଲିସ ପ୍ରଶାସନ। ପଞ୍ଜାବ, ହରିୟାଣା ଓ ୟୁପି ପଟୁ ଆସୁଥିବା ଚାଷୀଙ୍କୁ ରୋକିବା ଲାଗି ରାସ୍ତାରେ କଣ୍ଟା ତାର ବିଛାଯାଇଛି। ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଛି। ସୁରକ୍ଷା ପାଇଁ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ଚାଷୀ ସଂଗଠନର ପ୍ରମୁଖ ଦାବିଗୁଡ଼ିକ ହେଉଛି ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି, ଏମ୍ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବା, ଚାଷୀ ଶ୍ରମିକଙ୍କୁ ଋଣ କ୍ଷମା, ଲଖିମପୁର ଖେରି ଘଟଣାର ଦୋଷୀଙ୍କୁ କଠୋର ଦଣ୍ଡାଦେଶ, ନକଲି ବିହନ, କୀଟନାଶକ ଔଷଧ କମ୍ପାନୀ ବିରୋଧରେ କଠୋର ଆଇନ ଆଦି ପ୍ରଣୟନ କରିବାକୁ ଚାଷୀ ଦାବି କରିଛନ୍ତି।
किसान दुखी है, कोई बिजली ते है, कोई बाढ़ ते है, कोई सूखे ते ग्रस्त है, तो जिम्मेदारी तो है इनकी। जो जिम्मेदार है, जो देश के प्रधानमंत्री है, उनकी जिम्मेदारी है समस्या सुननी और जनता की भी जिम्मेदारी है। जनता भी बिना मतलब की बात को तो उठाव ना, और जो बात उठने लायक है, जो बात है, जो वाकई समस्या है, उनका वो करें। हम किसान हैं, किसान की कोई पार्टी नहीं होती, कोई मजहब नहीं होता। किसानों की बात सुननी चाहिए। कृषि प्रधान देश है।
ଅନ୍ନଦାତାଙ୍କ ରଣହୁଙ୍କାର ଭିତରେ ଦିଲ୍ଲୀ ନୋଏଡା ରାସ୍ତାରେ ଟ୍ରାଫିକ୍ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭୀଷଣ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। 1 କିଲୋମିଟର ରାସ୍ତା ଅତିକ୍ରମ ପାଇଁ ଲାଗୁଛି 1 ଘଣ୍ଟାର ସମୟ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଜିପୁର ଓ ଚିଲା ବର୍ଡରରେ ମଧ୍ୟ ସ୍ଥିତି ସଙ୍ଗୀନ। ରାସ୍ତାରେ ଫସି ରହିଛି ଅନେକ କାର। ଦିଲ୍ଲୀ, ଗାଜିଆବାଦ ଏବଂ ନୋଏଡା ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ରାସ୍ତାରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଦିଲ୍ଲୀର ଘାଜିପୁର, ସିଙ୍ଘୁ ଏବଂ ଟିକିରି ରାସ୍ତା ଜାମ୍ ରହିଛି। ଦିଲ୍ଲୀ ମଧ୍ୟକୁ ମାଲ ପରିବହନ ଗାଡ଼ିଗୁଡ଼ିକର ପ୍ରବେଶ ଉପରେ କଟକଣା ଲଗାଯାଇଛି। Bureau report, Nandighosh TV.